ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ସମସ୍ତେ ଜାଣିଛ, ତୁମର 24 ତାରିଖରୁ ଏକ୍ଜାମ୍ ଆରମ୍ଭ ହୋଇଯିବ। ସେଥିପାଇଁ ଟିକେ ଭଲରେ ପଢ଼ାପଢ଼ି ଟିକେ କରୁଥ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ଇମ୍ପୋର୍ଟାଣ୍ଟ MCQ question ଗୁଡ଼ିକ ପଲିଟିକାଲର। ତ ଆଜିର ଆମେ ଏହି କ୍ଲାସ୍ ଦେଖିବା ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍। ତ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ପାଞ୍ଚଟା କି ଛଅଟା କହିବି, ସେଥିରୁ ମୁଁ ତିନୋଟି ଡିସ୍କସନ୍ କରିବି। ସେ ତିନୋଟି ବି ଡିସ୍କସନ୍ କରିବାର ନଥିଲା, କିନ୍ତୁ ଗୋଟେ ପିଲାଟେ ରିକ୍ୱେଷ୍ଟ କରିଥିଲା ମୋତେ, ତ ସେଇ କୋଶ୍ଚିନ୍ ତିନୋଟି ମୁଁ ଡିସ୍କସନ୍ କରିଦେବି। ଦେଖ, ସେ ପିଲାଟି କିଏ? ସେ ପିଲାଟି ହେଉଛି, ଏଠି ଦେଖ ଲେଖା ହେଇଛି ଅନନ୍ୟା ଦାସ। ଟିକେ ଜୁମ୍ କରି ଦେଖାଇ ଦେଉଛି। ସେ ପିଲାଟି ଦେଖ, ଅନନ୍ୟା ଦାସ ବୋଲି ଲେଖା ହେଇଛି। ତ ସେ ପିଲାଟି ରିକ୍ୱେଷ୍ଟ କରିଥିଲା ବୋଲି ଟିକେ ଡିସ୍କସନ୍ କରିନେବା। କ'ଣ କ'ଣ question? What is diversity, how diversity add to our life ଆଉ ୟୁନିଟି ଇନ୍ ଡାଇଭର୍ସିଟି। ଏହି ତିନୋଟି କୋଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ, ପ୍ରଥମେ ଦେଖିବା what is diversity. Diversity ମାନେ ଓଡ଼ିଆରେ କ'ଣ? ଡାଇଭର୍ସିଟି ମାନେ ଅସମାନତା। The people are dissimilar in various aspect. ଲୋକମାନେ ବହୁତ ଗୁଡ଼ିଏ ୱେରେ ଅଲଗା ଅଲଗା ଅଛନ୍ତି। ଯେମିତି ସିଏ କଳା, ଇଏ ଧଳା, ଇଏ ମୁସଲିମ, ଇଏ ହିନ୍ଦୁ, ଇଏ କ'ଣ ଖାଉଛି, ଇଏ ଭାତ ଖାଇଲା ବେଳକୁ ସେ ସେଠାରେ କ'ଣ ଖାଉଛନ୍ତି? ରୁଟି ଖାଉଛନ୍ତି। ତ ବହୁତ ଗୁଡ଼ିଏ ଲୋକମାନେ ଅଲଗା ଅଲଗା ଅଛନ୍ତି। ତ ସେଇଟା ଲେଖା ହେଇଛି ଦେଖ, the people are dissimilar in various aspect like language, colour, height, food habits, ତାର clothes, living style, custom, religion, region, interest, culture, practices. ତ ଏଗୁଡ଼ିକ ସବୁଗୁଡ଼ିକ ଏହି ଡିସିମିଲାର ଗୁଡ଼ିକୁ କହୁଛନ୍ତି ଡାଇଭରସିଟି। ହେଲା, ସମସ୍ତେ ବୁଝିପାରିଲ? ତାପରେ ଦେଖିବା what does diversity add to our life. ସେ କହିଛି କ'ଣ, ଆମ ଜୀବନରେ ଡାଇଭରସିଟିର ଭୂମିକା କ'ଣ ଅଛି, ମାନେ କ'ଣ ଶିଖାଏ ଆମକୁ ଡାଇଭରସିଟି। ତ ଦେଖ, ଆମେ ପ୍ରଥମେ ଦେଖିବା ଡାଇଭରସିଟି କ'ଣ। ପ୍ରଥମେ ଲେଖିବ, ହେଲା। 3 ମାର୍କ ଯଦି ପଚାରିଛି କିମ୍ବା 4 ମାର୍କ କି 3 ମାର୍କର ପଚାରିବ ଏ କୋଶ୍ଚିନ୍ଟି। ତ diversity is dissimilarity in way our life. ସେ କହିଲେ dissimilarity, it is observed religious function and festival in language. ତ ଏଇଟା କିପରି ଆମେ ଅବଜର୍ଭ କରୁଛେ? ସବୁ ଲୋକମାନେ ରିଲିଜିୟସ୍ ମାନେ ଧର୍ମ, ଧାର୍ମିକ ଲୋକମାନଙ୍କ କାମ କ'ଣ ଅଲଗା। ଯେମିତି ହିନ୍ଦୁମାନଙ୍କର କାମ ଅଲଗା, ଯେମିତି ମୁସଲିମମାନଙ୍କର କାମ ଅଲଗା, ସମସ୍ତଙ୍କର କାମ ଅଲଗା, ଫଙ୍କସନ୍ ଅଲଗା। ମାନେ ସେମାନେ କ'ଣ ମନ୍ଦିରକୁ ଯାଆନ୍ତି, ଆଙ୍କେ ମସଜିଦ୍ କିମ୍ବା ଚର୍ଚ୍ଚ ଯେମିତି ଯେଉଁଠି ଯାଆନ୍ତି। ଆଉ ଫେଷ୍ଟିଭାଲ୍, ପର୍ବପର୍ବାଣୀ ତାଙ୍କର ଅଲଗା, ଆଙ୍କର ଅଲଗା, ତାଙ୍କର ଭାଷା ଲାଙ୍ଗୁଏଜ୍ ଅଲଗା, ଆଙ୍କର ଭାଷା ଲାଙ୍ଗୁଏଜ୍ ଅଲଗା। ବେଳେବେଳେ ସମାନ ହୋଇଥାଏ, କିନ୍ତୁ ସେଇଟା ନୁହେଁ। କିନ୍ତୁ ବହୁତ ଗୁଡ଼ିଏ ୱେରେ ଆମର ଅଲଗା ଅଛି, ସେଥିପାଇଁ ସେଇଟାକୁ କୁହାହେଲା diversity. One thing is unique about to diversity is that it teaches us to live and adjust ourselves in broad society. ସେ କହିଲା, କିନ୍ତୁ ଗୋଟେ ଜିନିଷ ୟୁନିକ୍ ଅଛି। ୟୁନିକ୍ ମାନେ କ'ଣ? ସାଧାରଣ ଅଛି। Diversity is that it teaches, diversity ଆମକୁ କ'ଣ ଶିଖାଉଛି? To live and adjust ourselves in broad society. ଆଉ ଆମେ କ'ଣ ଗୋଟେ ବ୍ରୋଡ଼ ସୋସାଇଟି ମାନେ ବହୁତ ବଡ଼ ସୋସାଇଟିରେ ଗୋଟେ ଆମେ କିପରି ବାସ କରିବା ଆଉ ଆଡ଼ଜଷ୍ଟ ହୋଇ ଚଳିବା, ତ ଆମ ଟିକେ ଏଇଟା ଡାଇଭର୍ସିଟି ଶିଖାଉଛି। ତାପରେ 3 ନମ୍ବର ପଏଣ୍ଟ କ'ଣ କହିଲା? Our constitution believes in respect to all human beings in similar way. ଆଉ ଆମର ସମ୍ବିଧାନ କ'ଣ ବିଲିଭ୍, ବିଶ୍ୱାସ କରେ କି ସମସ୍ତଙ୍କୁ ସମାନ ୱେରେ ଦେଖିବା, ସମସ୍ତଙ୍କୁ ସମାନ ୱେରେ, ମାନେ ଇଏ ଜାତି ଆର SC ST caste, ଆକୁ ଦେଖିବାନି, ଅଲଗା ଦେଖିବା, ନିଚ ଜାତିର ତାକୁ ଅଲଗା ଦେଖିବା, ଏମିତି ନୁହେଁ, ସମସ୍ତଙ୍କୁ ସମାନ ଦେଖିବା ବୋଲି ଆମର କନଷ୍ଟିଟ୍ୟୁସନରେ ଲେଖା ଅଛି। କନଷ୍ଟିଟ୍ୟୁସନ୍ କିଏ ଆଣିଥିଲେ? Doctor Bhimrao Ambedkar. Diversity makes us tolerant. ଆଉ ଡାଇଭର୍ସିଟି ଆମକୁ କ'ଣ ଟଲରେଣ୍ଟ, ଟଲରେଣ୍ଟ କ'ଣ? ସାହସିକତା, ସହନଶୀଳତା ଶିଖାଉଛି, ସହନଶୀଳତା। ତାର 4 ପଏଣ୍ଟ କ'ଣ ଦେଇଛି? We know how to behave with people belonging to different caste and creed or culture. ଆଉ ଆମ ଦିକେ ଡାଇଭର୍ସିଟି ଶିଖାଉଛି କ'ଣ? We know how to behave, ମାନେ କେଉଁ ଲୋକକୁ କେଉଁଭଳି କଥା ହେବା। ଡିଫରେଣ୍ଟ କେଷ୍ଟ ମାନେ ଅଲଗା ଲୋକମାନଙ୍କ ସହିତ, ନିଚ ଜାତିର ଲୋକମାନଙ୍କ ସହିତ ଆମେ ଭଲ ଭାବରେ କଥା ହେବା, କିନ୍ତୁ ତାକୁ ନିଚ ଦେଖାଇବା ନାହିଁ। ତ ଡିଫରେଣ୍ଟ କେଷ୍ଟ ମାନେ କିପରି ଶିଖାଇବା, ସବୁ ଅଲଗା କଥା ହେବା, ତ ଏହି ଗୁଡ଼ିକ ଶିଖାଉଛି। ଯଦି ଆମର ଡାଇଭର୍ସିଟି ନଥାନ୍ତା, ବହୁତ ଗୁଡ଼ିଏ ଅସୁବିଧା ହେଇଥାନ୍ତା। କିନ୍ତୁ ଡାଇଭର୍ସିଟି ଥିବା ଯୋଗୁଁ ଆମକୁ କ'ଣ ବହୁତ ଗୁଡ଼ିଏ ମଜା ଲାଗୁଛି। ମାନେ ଏ ଲୋକମାନେ ରହୁଛନ୍ତି, ମିଳିମିଶି ଚଳୁଛେ। ସିଏ ଆମ ଦିକେ ଏ ଭାଷା ଶିଖେଇଲା, ସିଏ ଆମେ ତାକୁ ଏ ଭାଷା ଶିଖେଇଲେ, ତ କ'ଣ ମିଳିମିଶି ଚଳିଲେ।
Explain unity in diversity. ତ କହିଲା ୟୁନିଟି ଇନ୍ ଡାଇଭର୍ସିଟି, ଏଇଟା 4 କିମ୍ବା 5 ମାର୍କରେ ଆସିବ। ହେଲା, ୟୁନିଟି ମାନେ କ'ଣ? ଏକତା। ଡାଇଭର୍ସିଟି ମାନେ କ'ଣ? ବିଭିନ୍ନତା। ତ ବିଭିନ୍ନତା ମଧ୍ୟରେ ଏକତା, ଏଇଟା ଆମେ ବୁଝିବା। Unity in diversity is a concept that signifies unity among individuals who have certain differences among them. ସେ କହିଲା କ'ଣ? Unity in diversity is a concept that signifies, ତାହା ଦେଖାଏ କି, among individual, individual କ'ଣ? ଲୋକମାନଙ୍କ ମଧ୍ୟରେ, among ମାନେ କ'ଣ? ମଧ୍ୟରେ, who have certain difference among them, ଆଉ ସେମାନଙ୍କ ଭିତରେ କ'ଣ ଡିଫରେନ୍ସ ଅଛି, କିନ୍ତୁ ତଥାପି ସେମାନେ କ'ଣ ଏକ ହେଇ ଚଳୁଛନ୍ତି। ଯେମିତି ଆମେ କହିବା ଆମ ଇଣ୍ଡିଆରେ କ'ଣ ବହୁତ ଗୁଡ଼ିଏ ଲୋକ ବାସ କରନ୍ତି, ହିନ୍ଦୁ, ମୁସଲିମ, ତାପରେ ଯାହା ବି ଇଦ୍, ତାପରେ ଯାହା ବି ଲୋକ ବାସ କରୁଛନ୍ତି, ଖ୍ରୀଷ୍ଟିଆନ, ସବୁ ଗୁଡ଼ିଏ ଲୋକ କ'ଣ ମିଳିମିଶି ଚଳୁଛନ୍ତି। ମାନେ ଯଦି ଆମ ଇଣ୍ଡିଆକୁ କିଏ ଆଖି ଉଠେଇ ଦେଖିଲା, ତ କ'ଣ ସବୁ ଆମେ ସବୁ ମିଶିକିରି ଇଣ୍ଡିଆ ଲୋକମାନେ ସମସ୍ତେ କ'ଣ କହୁଛେ, ଚାଲ ତାକୁ ମାରିଦେବା ବା ତାକୁ ଚାଲ ଏମିତି କରିବା। ସମସ୍ତେ ମିଶିକି ଆମେ ଆକ୍ସନ୍ ନେଉଛେ। ଆମେ ଏତେ ବିଭିନ୍ନତା ଥିଲେ ମଧ୍ୟ ଆମେ ସବୁ ମିଳିମିଶି ଚଳୁଛେ। ତାପରେ 2 ନମ୍ବର ପଏଣ୍ଟ କ'ଣ କହିଲା? Pandit Jawaharlal Nehru in his book Discovery of India wrote that India unity is not something imposed from outside by rather it is something deeper within its fold. ତାର ପଣ୍ଡିତ ଜବାହରଲାଲ ନେହେରୁ ସେଥିପାଇଁ କ'ଣ କହିଥିଲେ? ତାଙ୍କ ବହିରେ ଲେଖିଥିଲେ ଗୋଟେ ଡିସ୍କଭରି ଅଫ୍ ଇଣ୍ଡିଆ, ସେ ବହିରେ ସେ ଲେଖିଥିଲେ ଇଣ୍ଡିଆନ୍ ୟୁନିଟି ବିଷୟରେ, is not something imposed from outside. Indian ଲୋକମାନଙ୍କୁ କିଏ ହେଲେ ଆଉଟସାଇଡ଼୍ ମାନେ ବାହାରୁ କିଏ ହେଲେ ଆସିକି କହିବ ଆଉ ତୁମେ ବାହାରି ପଡ଼ କିମ୍ବା ଏମିତି କରିଦିଅ, ତ ସେମାନେ ଚଳିଯିବେନି। ସେମାନେ କ'ଣ ତାଙ୍କେ ରେଦର ମିଶିକି ମିଳିମିଶିକିରି ତାଙ୍କେ କ'ଣ ହୃଦୟରୁ ଏକତା ଅଛି ତାଙ୍କର। ଆଉ ତାଙ୍କୁ କହିବ, ଇଏ ଆସିକି କହିବ ସେ ଏମିତି କରିଦେଲା, ଇଏ ତୋତେ ଏମିତି କରିଦେଲା, ତ ତାଙ୍କେ ସେ ନେଇ ମାନିବେନି। ତାଙ୍କର ସବୁ ୟୁନିଟି ଅଛି। ଆମ ଇଣ୍ଡିଆରେ ସବୁ ୟୁନିଟି ଏକତା ଅଛି। ସେଥିପାଇଁ ଆମ ଭାରତ ଗୋଟେ ବହୁତ ଭଲ ଲାଗେ ବା ସମସ୍ତଙ୍କୁ ମଧ୍ୟ ଭଲ ଲାଗେ ଏକତା ଥିବାରୁ। ତାପରେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। The struggle for independence of India is an excellent example of unity diversity. ସେ କହିଲା କ'ଣ, ଗୋଟେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ୟୁନିଟି ଡାଇଭର୍ସିଟିର ଏକ୍ଜାମ୍ପଲ୍, ତ କ'ଣ the struggle for independence of India, ଯେତେବେଳେ ଆମ ଭାରତ ସ୍ୱାଧୀନତା ହେଲା, during the fight of freedom, people from different background had come together to free their motherland from British rule, which was a success. ହେଲା, ସେ ଯେତେବେଳେ କହିଲା କ'ଣ, ଆମର ଯେତେବେଳେ ଭାରତ ସ୍ୱାଧୀନତା ହେଲା, କିପରି ହେଲା? ଡ୍ୟୁରିଂ ଦ ଫାଇଟ୍, ଫାଇଟ୍ ମାନେ କ'ଣ? ବହୁତ ଗୁଡ଼ିଏ ଲୋକମାନେ ଅଲଗା ଅଲଗା ହିନ୍ଦୁ, ମୁସଲିମ ସବୁ କ'ଣ ମିଶିକି କ'ଣ ବ୍ରିଟିଶମାନଙ୍କୁ ତଡ଼ିବାକୁ ଆସିଲେ, ସମସ୍ତେ ଭାଗ ନେଇଥିଲେ। ତ ସମସ୍ତେ ଅଲଗା ଥିଲେ, କିନ୍ତୁ କ'ଣ ସମସ୍ତେ ଏକତା ଏକ ୟୁନିଟି ହେଇକିରି ସମସ୍ତେ ଆସିକି କ'ଣ ଲଢ଼େଇ କଲେ ବ୍ରିଟିଶ ରୁଲ୍ ମଧ୍ୟରେ, ବ୍ରିଟିଶମାନଙ୍କୁ ତଡ଼ିଲେ। ତ ସେଇଟା କ'ଣ ଆମର ଇଣ୍ଡିପେଣ୍ଡେନ୍ସ ହେଲା, ସ୍ୱାଧୀନତା ହେଲା। ତ which was success, ସେଇଟା ମଧ୍ୟ ସକ୍ସେସ୍ ମଧ୍ୟ ହେଇଥିଲା। ତ ଏ ତିନୋଟି ହେଲା ତୁମର ଲଙ୍ଗ କୋଶ୍ଚିନ୍ ହେଲା ଏ ତିନୋଟି। ତ ଆଉ ଯଦି କହିବା ଦୁଇଟି, ତୁମେ ଲେଖିଦେବ, ଗୋଟେ ଲେଖିବ ଡିଫାଇନ୍ ଇନ୍ଇକ୍ୱାଲିଟି, ଏଇଟା ଗୋଟେ ଟିକେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କେରଳ ଲାଦାଖ, କେରଳ ଲାଦାଖଟା ନିହାତି ଟିକେ ଭଲ ଭାବରେ ପଢ଼ି ନେବ। ହେଲା, ତାହିଁରୁ ସର୍ଟ କୋଶ୍ଚିନ୍ ଆସିପାରେ, ଲଙ୍ଗ କୋଶ୍ଚିନ୍ ଆସିପାରେ, 2 ମାର୍କ 3 ମାର୍କ ସବୁ ଆସିପାରେ। ତ ସେଇଟା ଦୁଇ ଟିକେ ଇମ୍ପୋର୍ଟାଣ୍ଟ। ତ ଧନ୍ୟବାଦ। ଯଦି କ୍ଲାସ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟି କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ଟି କରିନେବ, ଯାହାଦ୍ୱାରା ତୁମେ ଏକ୍ଜାମ୍ ପାଇଁ ଯଦି କିଛି ହେଲ୍ପ ପାଇପାରିବ, ଆମ ଚ୍ୟାନେଲ୍ ତରଫରୁ ପାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।